ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ବର୍ଷକର ମହଲତ। ଆଜିର ଟପିକ୍ରେ ମୁଁ ନେଇ ଆସିଛି ବର୍ଷକର ମହଲତ। ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। ଥରେ ଜଣେ ସନ୍ନ୍ୟାସୀ ଗୋଟିଏ ଗାଁ ବାଟ ଦେଇ ଯାଉ ଯାଉ ମନ୍ଦିରର ଯାତ୍ରା ଯାପନ କଲେ। ନିଶାଧର ସେ ସ୍ୱପ୍ନଟିଏ ଦେଖି ଚମକି ଉଠି ବସିଲେ। ତାଙ୍କ ସ୍ୱପ୍ନରେ ଜଣେ ଦେବପୁରୁଷ ଆସି କହୁଥିଲେ, ଏ ଗାଁ ଧ୍ୱଂସ ହୋଇଯିବ। ସନ୍ନ୍ୟାସୀ ସକାଳ ହେବା ମାତ୍ରକେ ଗାଁ ଲୋକଙ୍କୁ ଡକାଇ ତାଙ୍କ ସ୍ୱପ୍ନ ବୃତ୍ତାନ୍ତ ଶୁଣାଇଲେ। ଗାଁ ଲୋକେ କହିଲେ, ଆପଣ ତ ସାଧୁ ମହାତ୍ମା, ଆପଣ କୁହନ୍ତୁ ଏଥିରୁ ନିସ୍ତାର ପାଇବାର ଉପାୟ କ'ଣ? ସାଧୁ କିଛି ସମୟ ଧ୍ୟାନମଗ୍ନ ହୋଇ ଭବିଷ୍ୟତ ଦେଖିଲେ ଓ ତା'ପରେ କହିଲେ, ଏ ଗାଁ ଧ୍ୱଂସ ପାଇଯିବା ନିଶ୍ଚିତ, ତହିଁରୁ ନିସ୍ତାର ନାହିଁ। ତେବେ ଗୋଟେ ମହଲତ ମିଳିଛି, ତା ହେଲା ବର୍ଷକ ପରେ ଯାଇ ଗାଁଟି ଧ୍ୱଂସ ହୋଇଯିବ। ଗାଁ ଲୋକେ ସଙ୍ଗେ ସଙ୍ଗେ ଆଶ୍ୱସ୍ତି ଦେଖିଲେ। ସେମାନେ ସୁସ୍ଥିର ସହିତ ନିଃଶ୍ୱାସ ମାରି ଯେ ଯାହା ଘରକୁ ଫେରିଗଲେ। ସନ୍ନ୍ୟାସୀ ତାଙ୍କ ବାଟରେ ଚାଲିଗଲେ। ବର୍ଷଟିଏ ପୂରାପୂରି ଠିକ୍ ହେଲା। ଠିକ୍ ଗୋଟିଏ ଦିନ ଆଗରୁ ସନ୍ନ୍ୟାସୀ ସେହି ଗାଁରେ ପାଦ ଦେଲେ। ଗାଁ ଲୋକେ ମନ୍ଦିର ଆଗରେ ଜମା ହୋଇଥିଲେ ଏବଂ ଆକୁଳ ଚିତ୍ତରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ସନ୍ନ୍ୟାସୀକୁ ଦେଖି ସେମାନେ କୋଟିନିଧି ପାଇଲା ଭଳି ହୋଇ ଘେରିଗଲେ ଏବଂ ପ୍ରାର୍ଥନା କରି କହିଲେ, ହେ ସୁପୁରୁଷ, ଆପଣ ଦୟାକରି ଆଉ ବର୍ଷଟିଏ ସମୟ ମାଗନ୍ତୁ। ଆମେ କିଛି ବ୍ୟବସ୍ଥା କରିବୁ। ଏ ବର୍ଷଟି କିଛି କରିବୁ ହୋଇ ଚାଲିଗଲା। ସନ୍ନ୍ୟାସୀ କହିଲେ, ଈଶ୍ୱର ତୁମମାନଙ୍କୁ ଗୋଟିଏ କ୍ଷଣ ବି ମହଲତ ଦେବାକୁ ପ୍ରସ୍ତୁତ ହେବେ ନାହିଁ। କାରଣ ଭଗବାନ ବୁଝନ୍ତି ଯେ ମର୍ତ୍ତ୍ୟରେ ସମସ୍ତେ ସମୟ ହିଁ ଅଧିକ ନଷ୍ଟ କରନ୍ତି। ତେଣୁ ଆଜି ହିଁ ଗାଁ ଛାଡ଼ି ଚାଲିଯାଅ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କାହାଣୀଟି ଶୁଣନ୍ତୁ, ତାପରେ କମେଣ୍ଟରେ କୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ସବୁ କାହାଣୀ ଶୁଣି ସାରିଲା ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ବି ଚ୍ୟାନେଲକୁ ମାନେ ଚ୍ୟାନେଲ ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ଭିଡ଼ିଓ ବି ଅପଲୋଡ଼ କରିଛି, ସେସବୁ ଗୁଡ଼ିକ ଶୁଣନ୍ତୁ, ତାପରେ କମେଣ୍ଟରେ କୁହନ୍ତୁ କେମିତି ହୋଇଛି କହିକିରି। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ କାହାଣୀରେ। Thank you.